କୃପା କଟାକ୍ଷ ବିଦିତ ଭକ୍ତ ଆଜିର ସାହିତ୍ୟ ସଂସଦ ପ୍ରିୟ ବାବା ମହୋଦୟ, ଉପସ୍ଥିତ ସମସ୍ତ ସାହିତ୍ୟପ୍ରେମୀ ଶୁଭେଚ୍ଛୁ ବୃନ୍ଦଙ୍କୁ ମୋର ହୃଦୟର ଅନ୍ତଃକରଣ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ପ୍ରଣାମ। ଯାହା ହଉ, ଏ ମହିମା ମାଟିରେ ଏକ ସାହିତ୍ୟ ସଂସଦ ଗଢ଼ି ଉଠିବା ନିଶ୍ଚିତ ଭାବରେ ଆନନ୍ଦର କଥା। ତ ଡେରି ହେଲେ ମଧ୍ୟ, ଯେହେତୁ ଏ ଅଞ୍ଚଳ ଏକ ଧାର୍ମିକ ଅଞ୍ଚଳ, ଆଧ୍ୟାତ୍ମିକ ଅଞ୍ଚଳ ଏବଂ ସାରସ୍ୱତ ପ୍ରତିଭାରେ ମହିମାନ୍ବିତ, ଏଭଳି ଏକ ଅଞ୍ଚଳରେ ଡେରିରେ ହେଲେ ମଧ୍ୟ ଏକ ସାହିତ୍ୟ ସଂସଦ ଗଢ଼ି ଉଠିଛି। ନିଶ୍ଚିତ ଭାବରେ ଏ ଅଞ୍ଚଳର କବି, କବୟିତ୍ରୀ, ସମାଜସେବୀ, ରାଜନୀତିକ ମଣ୍ଡଳ ସମସ୍ତଙ୍କୁ ଆନନ୍ଦ ଦେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ମୁଁ ଏଇ ସାହିତ୍ୟ ସମ୍ପର୍କରେ କିଛିଟା ଆଲୋକପାତ କରିବା ପାଇଁ ଚାହୁଁଛି। ଯେତେବେଳେ ଓଡ଼ିଶାରେ 1866 ମସିହାରେ ନବମ ଦୁର୍ଭିକ୍ଷ ହେଲା, ସେତେବେଳେ ବଙ୍ଗାଳୀମାନଙ୍କର ପ୍ରାଦୁର୍ଭାବ ଏ ଓଡ଼ିଆ ସାହିତ୍ୟ ପ୍ରତି ଆକ୍ରମଣ ଚାଲିଥିଲା। ସେତିକିବେଳେ କର୍ମବୀର ଗୌରୀଶଙ୍କର ରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ପତ୍ରିକା ପ୍ରକାଶ ପାଇଲା, ଉତ୍କଳ ଦୀପିକା। ମୁଁ ସେତିକିବେଳେ ଓଡ଼ିଆ ସାହିତ୍ୟ ପ୍ରତି ବଙ୍ଗାଳୀମାନଙ୍କର ଯେଉଁ ଅତ୍ୟାଚାର, ତା ବିରୁଦ୍ଧରେ ଏକ ଆଲୋକ ସେତିକିରେ ମଧ୍ୟ ଶେଷ ହେଇନଥିଲା ବଙ୍ଗାଳୀମାନଙ୍କର ଅତ୍ୟାଚାର। କିନ୍ତୁ ନିର୍ବିବାଦରେ, ନିର୍ବିଘ୍ନରେ ଗୌରୀଶଙ୍କର ରାୟଙ୍କର ପତ୍ରିକା ଓଡ଼ିଆ ସାହିତ୍ୟର ଗୋଟେ ଉଜ୍ଜଳ ଜ୍ୟୋତିଷ୍କ ରୂପରେ ଆବିର୍ଭୂତ ହେଇଥିଲା। ଏତିକିରେ ମଧ୍ୟ ଓଡ଼ିଆ ସାହିତ୍ୟ ପ୍ରତି ଅତ୍ୟାଚାର ଶେଷ ହେଇନଥିଲା। 1835 ମସିହାରେ ଯେତେବେଳେ ଇଂରେଜମାନଙ୍କ ଦ୍ୱାରା ଜଣେ ଆସିଥିଲେ କମିଶନର ମ୍ୟାକେଲ, ସେ ଚାହୁଁଥିଲେ ବା ଇଂରେଜମାନଙ୍କର ସମ୍ପୂର୍ଣ୍ଣ ଲକ୍ଷ୍ୟ ଥିଲା ଯେ ଓଡ଼ିଆ ସାହିତ୍ୟକୁ ମଧ୍ୟ ଲୋପ କରିଦିଆଯାଉ। କାରଣ ଓଡ଼ିଶାରେ ସେତେବେଳେ ସବୁ ଗୁରୁକୁଳ ଆସିଥିଲା, ସବୁ ଛୋଟ ଛୋଟ ବିଦ୍ୟାଳୟ ମାନଙ୍କରେ, ଗାଁ ମାନଙ୍କରେ ପାଠ ପଢ଼ୁଥିଲେ। ତେଣୁ ସେ ଚାହିଁଥିଲେ ଯେ ନାଇଁ, ଏଇ ଓଡ଼ିଆ ଭାଷା, ଏଇ ଯେଉଁ ଶିକ୍ଷକତା ମାନେ କରୁଛନ୍ତି, ଯେଉଁ ଗୁରୁଜୀମାନେ ରହିଛନ୍ତି, ଅବଧାନମାନେ ରହିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିଦିଆଯାଉ। ବାସ୍ତବିକ ସେଇଆ ହିଁ ହେଲା ଯେ 1835, 1935 ମସିହାରେ ମ୍ୟାକେଲ ଯେଉଁ ରିପୋର୍ଟ ଦେଲେ, ସେଇ ରିପୋର୍ଟରେ ଏଇ ସ୍କୁଲ ଗୁଡ଼ାକ ସବୁ ଭାଙ୍ଗି ଦିଆଗଲା। ସବୁ ଅବଧାନ ମାନେ ଯେଉଁ ବିଦ୍ୟାଳୟ କରିଥିଲେ, ଯେଉଁ ପିଲାମାନେ ଯେଉଁ ଶିକ୍ଷା ପାଉଥିଲେ, ସେ ଶିକ୍ଷାକୁ ଉଠେଇ ଦିଆଗଲା ଏବଂ ସ୍କୁଲ ସବୁ ତିଆରି ହେଇଗଲା। ଯାହା ହଉ, ସେ ପ୍ରସଙ୍ଗ ଚାଲିଗଲା ଏବଂ ଆମେମାନେ ସବୁ ବିଦ୍ୟାଳୟ ଗଢ଼ି ଉଠିଲା ଏବଂ ଆମେ ଆମର ନିଜର ସଂସ୍କୃତିକି ଭୁଲିଗଲେ ଏବଂ ଆମେ ଓଡ଼ିଆ ଜାତି ବୋଲି ମଧ୍ୟ ଏବେ ଭୁଲି ସାରିଲେଣି। କାହିଁକିନା ପ୍ରତ୍ୟେକ ବିଦ୍ୟାଳୟରେ ଆମ ପିଲାକୁ ମଧ୍ୟ ଆମେ ଇଂଲିଶ ପଢ଼ଉଛୁ, ଆଉ ଓଡ଼ିଆରେ ମଧ୍ୟ ଆମେ କହୁନାହୁଁ। କେତେ ଗାଁ ଗହଳି ମାନଙ୍କରେ ମଧ୍ୟ ସବୁ ଇଂଲିଶର ସ୍କୁଲ ସବୁ ଖୋଲିଗଲାଣି। କିନ୍ତୁ ଯଦି ପ୍ରକୃତରେ ଆମେମାନେ ସାହିତ୍ୟିକ ଏବଂ ଯଦି ପ୍ରକୃତରେ ଆମେ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ପିଲାକୁ ଯଦି ଆମେ ଓଡ଼ିଆ ଭାଷା ଶିକ୍ଷା ଦେବା, ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଭାଷା ବଞ୍ଚି ରହିବ। ସେଇଥିପାଇଁ ତ ଗଙ୍ଗାଧର ମେହେର ସେଇ ସମୟରେ କହିଥିଲେ, ମାତୃଭୂମି ମାତୃଭାଷାର ମମତା ଯାକୁ ଯେ ଜନ୍ମଇ ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁକି? ବାସ୍ତବିକ ଏହା ହିଁ ସତ୍ୟ କଥା। ଯାହାକି ସୁଧାଂଶୁ ଗୋଟେ କଥା କହୁଥିଲେ, ଯେତେ ପୃଥିବୀର ଭାଷା ଅଛି, ସେ ଭାଷା ଭିତରେ ଆପଣମାନେ ଦେଖିବେ ଓଡ଼ିଆ ଅକ୍ଷର ଯେତେ ଗୋଲ, ଯେତେ ସୁନ୍ଦର, ଅନ୍ୟ କୌଣସି ଭାଷା ମିଳେ ନାହିଁ। ତେଣୁ ଓଡ଼ିଆ ଭାଷା ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର। ତାପରେ ଆମର ସାର୍ ଯେଉଁ କହୁଥିଲେ ମହିମା ଅଞ୍ଚଳ ଧର୍ମ, ଏହାର ବିଶ୍ୱ ଧର୍ମ, ମହିମା ଧର୍ମ। କିନ୍ତୁ ଏ ଧର୍ମ ଏବଂ ସାହିତ୍ୟ ଇଏ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଆମେ ଯଦି ଯେତିକି ବର୍ତ୍ତମାନ ଉପସ୍ଥିତ ଅଛେ, ଯଦି ପ୍ରତ୍ୟେକ ସଭାରେ ଆମେ ଉପସ୍ଥିତ ରହିପାରିବା, ତାହେଲେ ଆମେ ଆମର ଓଡ଼ିଆକୁ ମଧ୍ୟ ବଞ୍ଚେଇବାରେ ସାହାଯ୍ୟ କରିପାରିବା ଏବଂ ଏ ଆମ ମାଟି ଯେଉଁ ମହିମା ମାଟି, ତାର ମହତ୍ଵ ନିଶ୍ଚିତ ଭାବରେ ଦିନେ ଉଠି ଉଠିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ସେ ଯାହା ଆପଣମାନେ ଏଭଳି ଏକ ପଦକ୍ଷେପ ନେଇଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଆପଣମାନେ ମଧ୍ୟ ଏଠି ଉପସ୍ଥିତ ହେଇପାରିଥିବାରୁ ଏବଂ ଆପଣମାନଙ୍କର ସହଯୋଗ ଏ ସାହାଯ୍ୟ କରିଥିବାରୁ ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସମସ୍ତଙ୍କ ଭିତରେ ମଧ୍ୟ କୃତଜ୍ଞତା ପ୍ରକାଶ କରୁଛି ଯେ ଯାହା ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଆମେମାନେ ସମସ୍ତେ ଚେଷ୍ଟା କରିବା। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଇଂଲିଶ ମିଡ଼ିୟମ ସ୍କୁଲ ସବୁ ଖୋଲିଗଲାଣି, ଯଦି ଆମର ଭାଷାର କେତେ ଯେ ଉନ୍ନତି ହେବ ନାହିଁ ସନ୍ଦିହାନ।